ବ୍ରଦର ସମୀର। ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଭାବରେ ଆସିଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାନ୍ତୁ, ଯାହା ପ୍ରଥମେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ପାଇପାରିବେ ବା ଦେଖିପାରିବେ। ତ ଆସନ୍ତୁ, ମୁଁ ମୋହର ଖ୍ରୀଷ୍ଟିଆନ ଭାଇମାନଙ୍କୁ ବା ଖ୍ରୀଷ୍ଟିଆନ ଭଉଣୀମାନଙ୍କୁ, ଯେତେ ବି ମଣ୍ଡଳୀର ପାଷ୍ଟର, ପ୍ରଚାରକ ସାର୍ମାନଙ୍କୁ ମୁଁ ଗୋଟାଏ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଆପଣମାନେ ମୋତେ ଏତିକି କୁହନ୍ତୁ, ଆପଣମାନେ ଯେତେ ବଡ଼ ବଡ଼ ମିରାକାଲ କାର୍ଯ୍ୟ କଲେ ବି, ଆଉ ଯେତେ ବଡ଼ ବଡ଼ ପ୍ରଚାରକ ହେଲେ ବି, ଆଉ ଯେତେ ବଡ଼ ପାଷ୍ଟର ହେଲେ ମଧ୍ୟ, ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ କ'ଣ କରିଛନ୍ତି? ମୋତେ ଏତିକି ଜବାବ ଦିଅନ୍ତୁ। ଆଉ ବିଶ୍ୱାସୀମାନଙ୍କୁ ମୋର ଏହି ପ୍ରଶ୍ନ, ଆପଣମାନେ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ'ଣ କ'ଣ ମାଗିଛନ୍ତି? ବିଶ୍ୱାସୀମାନଙ୍କ ପାଇଁ ମୋହର ଏହି ପ୍ରଶ୍ନ। ଆଉ ସମସ୍ତ ସାରା ଜଗତର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ବା ପାଳକ, ପ୍ରଚାରକ, ପୋପ୍, ବିଶପ, ଫାଦରମାନଙ୍କୁ ମୁଁ ଏହା ଯେ ମୋର ପ୍ରଶ୍ନ, ଆପଣମାନେ ଏତିକି କୁହନ୍ତୁ ଯେ ପ୍ରକୃତରେ ମନୁଷ୍ୟକୁ ଜଗତରେ କାହିଁକି ପ୍ରଭୁ ନିର୍ମାଣ କରିଥିଲେ, କରିଛନ୍ତି ଗୋଟେ ନାରୀଙ୍କୁ ଏବଂ ଗୋଟେ ନରଙ୍କୁ? କେଉଁଥିପାଇଁ, କାହିଁକି ଜଗତରେ ମନୁଷ୍ୟକୁ ନିର୍ମାଣ କରି ରଖିଛନ୍ତି? ଏହି ଗୋଟାଏ ମୋତେ ଉତ୍ତର, ଆନ୍ସର୍ ଦିଅନ୍ତୁ। ତାପରେ ଆପଣମାନେ ଯେତେ ବଡ଼ ବଡ଼ ପାଷ୍ଟର ମାନେ, ମୁଁ ଆପେ ଆପେ ବୁଝିଯିବି। ମୁଁ ଆପଣମାନଙ୍କୁ ବିରୋଧ କରୁନାହିଁ କି ଆପଣମାନଙ୍କୁ ମୁଁ ଆର୍ଗୁମେଣ୍ଟ କରୁନାହିଁ। ଆପଣମାନଙ୍କର ଯେଉଁ ବି ସୁସମାଚାର ବା ଯେଉଁ ବି ପ୍ରଚାର ନାହିଁ କି ଗୋଟେ ଖବର କାଗଜ ନ୍ୟୁଜ୍ ଭଳି ହେଉଛି, ତେଣୁକରି ମୁଁ ଆପଣମାନଙ୍କୁ ଏଇଟା ପ୍ରଶ୍ନ ରଖୁଅଛି। ତ କାହିଁକି ନା ମୁଁ ଆପଣମାନଙ୍କୁ ପ୍ରଶ୍ନ କରୁଛି, ଆପଣମାନେ ବିରକ୍ତ ହେଉଥିବେ, ରାଗୁଥିବେ ଆଉ ଗାଳି ମଧ୍ୟ କରିବାକୁ ଆପଣମାନେ ପଛେଇ ନଥିବେ। କାହିଁକି ଏହି ମୋର ପ୍ରଶ୍ନ? ଏହି ଅନ୍ତିମ ଯୁଗ, ଅନ୍ତିମ ଶେଷ ସମୟରେ ମୁଁ ବା ମୋର ପ୍ରିୟ ଭାଇ ଭଉଣୀମାନେ ବା ପ୍ରିୟ ମୋର ପାଷ୍ଟର, ପ୍ରଚାରକମାନେ କେତେ ପରସେଣ୍ଟ, କେତେ ମାତ୍ରାରେ ପ୍ରଭୁଙ୍କୁ ସ୍ଥାନ ଦେଇଛନ୍ତି? ଖାଲି ମୁଁ ଜାଣିଲେ ହେବ ନାହିଁ, ସାରା ଜଗତ ଜାଣିବାର ଅଛି। ଖାଲି ଜଗତ ଜାଣିବାର ଆବଶ୍ୟକ ନାହିଁ, ପ୍ରଭୁ ମଧ୍ୟ ତାହା ଜାଣିଥିବା ଦରକାର। ତ ତେଣୁକରି ମୁଁ ଆପଣମାନଙ୍କୁ ଏହି ପ୍ରଶ୍ନଟି ରଖୁଅଛି। ଆଉ ଏହି ପ୍ରଶ୍ନ ପରେ ମୁଁ ଆଉ ଅନେକ ବିଷୟ ଅଛି ଯେ ମୁଁ ଆପଣମାନଙ୍କୁ ଏହି ଟପିକକୁ ନେଇ ଆପଣମାନଙ୍କୁ ଗୋଟେ ମେସେଜଟି ଦେଇପାରିବି। ଆପଣମାନେ ନିହାତି କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ ବହୁ ମାତ୍ରାରେ। ଧନ୍ୟବାଦ। ପ୍ରେଜ୍ ଲର୍ଡ଼। ଜୟ ମସିହ।